ତ ଏଠି ଆମର ଡୁଗୁ ଖାଉଛନ୍ତି ବାବୁ, ଆଉ ସେଠି ଲକି ମ୍ୟାଡ଼ାମ୍ ବି ଖାଉଛନ୍ତି। ସକାଳ ଖାଇବା ଟାଇମ୍ଟା। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମା ବିରଜାଙ୍କ ଦୟାରୁ ବହୁତ ଭଲ ଖୁସିରେ ଥିବେ। ତ ଏଠି ଡୁଗୁ ଲକି ରହୁଛନ୍ତି 2-3 ଦିନ ହେବ, ଭିତରକୁ ଆଉ ନଏନି। ତ ଆଜି ଲକି ମ୍ୟାଡ଼ାମ୍ ଫିଟିକି ପୁରା ଧୁଟିକି ଯାଇକି ସେପଟରେ ଆମର ଜଣ ଘରେ ପଶିଯାଇଥିଲେ, ମୁଁ ଯାଇ ଧରିକି ଆଣିଲି। ଆଉ ଇଏ ଫିଟିଲେ ତ କୁଆଡ଼େ ଯାଏନି, ସେ ପଳାଏ। ଖାଇ ପିଇ ସାରନ୍ତୁ, ଦେଖାଉଛି ଆଗକୁ କ'ଣ ହେଉଛି। ତ ଆଜି ଭାଇମାନେ ସବୁ ବେଳ ଖରାପ ମୋର। ଡୁଗୁକୁ ନେଇକି ଯାଇଥିଲି ଯେ ରନିଂ କରିବାକୁ, ଭିଡ଼ିଓ କ'ଣ କରିବି ଆଉ ଜଷ୍ଟ ଏଇଠୁ କିଛି ବାଟ ଯାଇଛି, ସେ କ'ଣ କଲା ନା ଝାଡ଼ା ଯାଇନଥିଲା, ଝାଡ଼ା ଯିବ ବୋଲି ଜଷ୍ଟ ଡାହାଣ ପଟକୁ ପଶିଗଲା, ବାଁକର ଧରୁଥିଲା, ମୋଡ଼ି ହେଇକି ସାଇକେଲରୁ ପଡ଼ିଗଲି, ଆଣ୍ଠୁଟା ଛିଣ୍ଡିଗଲା। ଆଉ ଗୋଟେ ଜିନିଷ, ହାତଟା ଏଇଠି ଫାଟି ଯାଇଛି, ଏଇଟା ହିଁ ଫାଟି ଯାଇଛି ହାତଟା। ତ ଏ ଔଷଧ ଧରି ବୁଲୁଛି, ଟିକେ ମାରିଦେବା। ଭଲ ଲାଗୁନି କିଛି, ଆଜି ଦିନଟା ଭଲ ନାହିଁ। ସକାଳୁ ଲକି ଫିଟିଗଲା ଯେ ଯାଇ ଜଣଙ୍କ ଘରେ ପଶିଗଲା, କହୁଥିଲି ଯେଉଁ ଭଳିଆ। ଆଉ ଇଏ ବି ପୁଣି ବଦନାମ କରିଦେଲା ମୋତେ। କ'ଣ କରିବା? ଆହା, ପଡୁଛି ରେ ଭାଇ। ଓ ମାଇ ଗଡ୍। କାଲି ରାତିରେ ବି ଆକୁ ଦେଖେଇଥିଲି ଯେ ଆର ଏମିତି ପ୍ରୋବ୍ଲେମ୍ ହେଇଥିଲା। ମୁଁ ତାକୁ ଏଇଠି ବି କଣା ଦେଖାହେଉଥିବ, ଏଇ ଦେଖନ୍ତୁ, ଯେଉଁ ଦୁଇଟା ଦେଖାହେଉନି ଡଟ୍ ଡଟ୍ ହେଇ ଦେଖାହେଲା ପୁରା ଭଲସେ। ଏଇଥିରେ ମୁଁ ତାକୁ କାଲି ମାନେ ଛୁଞ୍ଚି ଫୁଟେଇକି ଏୟାର କାଢ଼ିଥିଲି, ଫିର୍ ବି ଏୟାର ହେଇଯାଇଛି। ଏମାନେ ଆସି ତଳ ବସିଲେ, ଏଇ ଚାଲ। ଆକୁ ଆଜି ଗେଞ୍ଜି ପିନ୍ଧେଇ ଦେଇଥିଲି, ତାର ପିନ୍ଧିକି ଶୋଇଛି, ଅଳିଆ ବି ହବାର ନାହିଁ, ଆରାମସେ। ତାକୁ ପିନ୍ଧେଇଥିଲି, ତାର ଗୋଡ଼ ଫଟରେ ପଶିଲା, ତାକୁ ଖୋଲିଦେଲି। ଆକୁ ଏୟାର ଫେର୍ ଟିକେ କାଢ଼ିବି। ମୋର ତ ଆଜି ଆକ୍ସିଡେଣ୍ଟ ଆପଣମାନେ ଜାଣିଥିବେ, ତ ସେଥିପାଇଁ ମୋର ଆଉ ଡୁଗୁର ରନିଂ ଭିଡ଼ିଓ କିଛି ଦିନ ପାଇଁ ବନ୍ଦ ରହିବ, ତ ସେଥିପାଇଁ ମୋତେ କ୍ଷମା କରିବେ। ଡୁଗୁର ରନିଂ ଭିଡ଼ିଓ ଆଉ କରିପାରିବି ନାହିଁ, କାରଣ ମୁଁ ବି ଆଉ ଯିବିନି ଏଇକ୍ଷଣି କିଛି ଦିନ। ସିଏ ବି ଜାଣୁଛି ମୁଁ ପକେଇଦେଲି ବୋଲି ମୋତେ ଆଉ ନେଉନାହାନ୍ତି ବୁଲେଇବାକୁ, ତ ମୋର ବି ଗୋଡ଼ ଭଲ ହେଲା ପର୍ଯ୍ୟନ୍ତ ସେ ଆଉ ଯିବନି। ତ ମୁଁ ଆକୁ ଟିକେ ଅପରେସନ୍ ଆଉ ଟିକେ କରିଦିଏ, ହେଲା କି। ଏଠି ସବୁ ଛାଡ଼ି ଦେଇଛି। ସେଠି ଦେଖନ୍ତୁ କେମିତି ଡ୍ରେସ୍ ବଢ଼ିଆ ଦେଖାଯାଉଛି, ଡ୍ରେସ୍ ନାଇସ୍ ମସ୍ତ ଦେଖାଯାଉଛି। ସେଠି ସେ ରହୁ, ଏମାନେ ଏଠି ଚରନ୍ତୁ ଟିକେ, ଖୋଲି ଦେଇଛି। ଲକି ଦେଖିଲୁ ତୋ ସାଙ୍ଗ, ସେ ଖାଇଦେବ, ସାଙ୍ଗେ ସାଙ୍ଗେ ଖାଇଦେବ, ଇଏ ଜାଣିନି। ଦେଖ ତୋ ସାଙ୍ଗ ଅଛି। କାଇଁ ଏମିତି ହଉଛୁ ରେ? ନାଇଁ ଭୁକିଲେ ମୁଁ କାଢ଼ିବିନି, କାଢ଼ିଥିଲି କ'ଣ ତୋତେ ଗଲା କାଢ଼ୁଥାଏ କାଢ଼ିଦେଲେ ଆ ଘର ତା ଘର ସବୁ। ଏମାନଙ୍କୁ ଟିକେ ଚାଉଳ ଦେଇଦେଲି, ଖାଇଦିଅନ୍ତୁ। ଆଉ ସେପଟେ ସବୁ ବୁଲୁଛନ୍ତି, ଏକରେ ଲାଇନ୍ ହେଇ ବୁଲୁଛନ୍ତି। ଉପରେ ବି ଆହୁରି ଆମର ପାରା ଅଛନ୍ତି, ଛତାରେ ବସିଛନ୍ତି, ଏକରେ ବସିଛନ୍ତି। ଓହ୍ଲେଇଲା ଗୋଟେ। ଆଉ ଏପଟରେ ଆସିଗଲା ଆମର ବତକ, ତାର ଏକୁଟିଆ, ତା ପାଇଁ ଫିମେଲ୍ ବି ଆଣିନି, ତାର ଏକୁଟିଆ ବୁଲୁଛି। ତୁ କୁଆଡ଼େ ଆସିଛୁ ବେ? ଏଇ ଯୋଉଟା ହେଇ ବୁଲୁଛି ସେଠି ସାଇକେଲ ଚକା କତିରେ। କାଇଁ ଭୁକୁଛୁ ଭାଇ? ବାহ, ଆଉ ନାଲି ବଡ଼ ହେଇଗଲାଣି। ଆଉ ଛୋଟିର କରାମତି ଦେଖୁଛନ୍ତି? ଏଟା ଛୋଟି ନୁହେଁ, ଏଟା ଛୋଟା। ଏବେ ମେଲ୍ ହେଲା, ଆମେ ଭାବୁଥିଲୁ ଫିମେଲ୍ ହବ ବୋଲି। ଛାତ ଉପରୁ ଗଲା ପରେ ତମର ସବୁ କମାଲ ବାହାରିବ ନା କି? ଠିକ୍ ଅଛି, ଏ କଥା କହ, ସେ ତ ତାର ଆରାମସେ ଶୋଇଛି, ତୋର କାହିଁ ଏ ଯେଉଁ ଆବାଜ ଅଛି? ତୁ ତାଠାରୁ କ'ଣ ତୋ ଠାରୁ ସେ ବେଶୀ ଫିଟୁଛି ନା ତୋ ଠାରୁ ସେ ବେଶୀ ବୁଲୁଛି? ସେ ତ ଅହରହ ଘରେ ବନ୍ଧା ହେଇକି ରହୁଛି, କୁଆଡ଼େ ବି ଟିକେ ଯାଇପାରୁନି, କେବଳ ତତେ ମୁଁ ନେଉଛି। ତୁ ତଥାପି ଏତେ ତୋର ଆଗ୍ରେସିଭ୍ ହେବାର, ମାନେ ଭୁକିବାର କାମଟା କ'ଣ? ଏବେ ବି ଏମିତି ରାଗିଗଲାଣି ଯେ ମୁଁ ଟିକେ ହାତ ଉଞ୍ଚେଇ ଦେମି କି ବାଡ଼ି ଦେଖେଇଦେମି, ହଁ ଗଁ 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 ହେଇକି ମୋତେ ହିଁ କାମୁଡ଼ିବାକୁ ପଡ଼ୁଛି। କାମ ନୁହେଁ, ଦୌଡ଼ି ଆସିଲା ଭଳିଆ ଭିତରେ ଥାଇ। ଦେଖିବୁ ଦେଖିବୁ, ବେଶୀ ରୋଲ। ଚୁପ୍, ଡାଉନ୍।
ହଁ, କଥା କିନ୍ତୁ ସବୁ ଯାକ ମାନିଯିବ। ଆଉ କ'ଣ ବୁଲିବାକୁ କାଲି ନେଇଯିବି କହିନି? ଚୁପିକି ବସୁନୁ, ବସ ଚୁପିକି, ପାଟି କରନା। ଖାଇସାରିଲୁଣି? ସେ ଖାଇଦେବା। ଆଜି ବହୁତ ଲେଟ୍ ନାଇଟ୍ ହେଇଗଲାଣି, ତଥାପି 10ଟା ବାଜିଲାଣି ଆଜି ଟାଇମ୍। ମୁଁ ପଳେଇଥିଲି ଟିକେ ନିଜର ହେୟାର କଟ୍ କରିକି ଆଇଲି ନା, ସେଥିପାଇଁ ଲେଟ୍ ହେଇଗଲାଣି, ଚଳିବ। ଖାଇଦେଇ ବାଡ଼ି ଧରି ଠିଆ ହେଇଛି, ଘରେ ସିଧା ଯାଇ ପଶିବନି, ବାଡ଼ି ଦେମି ବାହାରେ ମୁହଁକୁ। ଏ ଘରକୁ ଚାଲ, ଭିତରକୁ ଯାଉନୁ, କୁଆଡ଼େ ଯାଉଛୁ? ତୋ ସାଙ୍ଗରେ କ'ଣ ଅଛି? ପାଣି ପିଇବ, ତଣ୍ଟି ନାଗିଗଲା ବୋଧେ। ଲକି, ଏଇଠି ଖା। ନୋ, ତୋ ଜିନିଷ ନାହିଁ। ତୁ ଖାଇସାରିଲୁଣି ମାନେ ତୋର ସରିଲାଣି। ଏଇଠି ପାଣି ନେ, ଏଇଠି ପାଣି ନେ। ଆ, ଏନେ ଏନେ ଏନେ। ଆ, ଏଇଠି ଖା। ତୁ ଖା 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 ଖା, ଖାଇ ଘରକୁ ଚାଲ। ଏନେ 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 ଏନେ, ଏଇଠି ଖାଇ, ଏଇଠି ଖା। ଲକି, ଭିତରକୁ ଚାଲ। ଆ, ଏନେ, ଚଲ ଭିତରକୁ, ଚଲ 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 ଭିତରକୁ ଚଲ।